ଦେଖନ୍ତୁ, ନର୍ଲା ପଞ୍ଚାୟତ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବ୍ଲକ ସାରାର ଛାତ୍ରଛାତ୍ରୀ ଆସି ଏଠି ନିଜ ନିଜ ପ୍ରକଳ୍ପ ନେଇ ଯୋଗଦାନ କରିଛନ୍ତି ବିଜ୍ଞାନ ପ୍ରଦର୍ଶନୀ।
ସେଠାରେ ବିଭିନ୍ନ ମେଟେରିଆଲ୍ସ କାନ୍ଥ ବାଡ଼ରେ ଲଗାଯାଇଥାଏ, ତଳେ ମଧ୍ୟ ଲଗାଯାଇଥାଏ। ଫଳରେ
ଆପଣଙ୍କର ପରିଚୟ ଦେବେ ଆଉ କ'ଣ ଏଠି ପ୍ରକଳ୍ପ ଆଣିଛନ୍ତି କହିବେ।
ମୋର ନାମ ହେଉଛି ସୋଏବ ଚମତ୍କାର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼େ। ଆଜି ଏଠାରେ ମୋର ପ୍ରକଳ୍ପଟିର ନାମ ହେଉଛି ପେନଲେସ୍ ଆମ୍ବୁଲାନ୍ସ। ଯେତେବେଳେ ଗାଡ଼ି ଯାଉଥାଏ, ରାସ୍ତା ଖରାପ ଥିବା ଯୋଗୁଁ ଏବଂ ରାସ୍ତାରେ ହମ୍ପସ ଥିବା ଯୋଗୁଁ ରୋଗୀ କଷ୍ଟ ଅନୁଭବ ହୋଇଥାଏ। କିନ୍ତୁ ସେ ରୋଗୀକୁ ଏହି କଷ୍ଟରୁ ଦୂର କରିବା ପାଇଁ ମୁଁ ଏହି ପ୍ରକଳ୍ପଟି ତିଆରି କରିଛି। ଆପଣ ଦେଖିପାରୁଥିବେ, ରୋଗୀ ଯେତେବେଳେ ଗାଡ଼ି ଯାଉଥାଏ ତାକୁ କଷ୍ଟ ଅନୁଭବ ହୋଇଥାଏ, କିନ୍ତୁ ମୁଁ ଏଠାରେ ଚୁମ୍ବକ ଲଗାଇ ଦେଇଛି, ଯାହାଦ୍ୱାରା ଏହି ବିକର୍ଷଣ ଚୁମ୍ବକ ମାନେ ବିକର୍ଷଣ ଗୁଣ ପ୍ରଦର୍ଶିତ କରିବେ ଏବଂ ଯେଉଁ ଷ୍ଟ୍ରେଚରଟି ଅଛି ତାହା ଶୂନ୍ୟରେ ଭାସିବ ଏବଂ ରୋଗୀଟି କଷ୍ଟ ଅନୁଭବ କରିବ ନାହିଁ।
ଅଛି ଛାତ୍ରଛାତ୍ରୀମାନେ ପ୍ରକଳ୍ପ ନେଇ ଆସିଛନ୍ତି। ଏ ବିଷୟରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଅର୍ଚ୍ଚନା ଦାସ, ପଞ୍ଚାୟତ ସମିତି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମର ଏଠି ବିଜ୍ଞାନ ମେଳା ପ୍ରତିଯୋଗିତା ହେଉଛି ଏବଂ ଏଠି ପ୍ରାୟ ମୁଁ ଜାଣିବାରେ 43ଟି ପ୍ରୋଜେକ୍ଟ ଆସି ସାରିଛି। ସେଥିରେ 43ଟି କିମ୍ବା ତାଠୁ ଅଧିକା ଛୁଆ ଏବଂ ତାଙ୍କର ଶିକ୍ଷକମାନେ ସମସ୍ତେ ଆସି ଯୋଗ ଦେଇକରି ନିଜ ନିଜ ପ୍ରୋଜେକ୍ଟ ସବୁ ସଜେଇ ସାରିଛନ୍ତି ଏବଂ ଆମ ଜଜ୍ ମାନେ ବି ଆସିଛନ୍ତି। ଆମ ବିଓ ଆଜ୍ଞା ଆଉ ଜଜ୍ ଦୁଇ ଜଣ ଭବାନୀପାଟଣାରୁ ଆସିଛନ୍ତି। ସେମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମ ଏଇ କାର୍ଯ୍ୟକ୍ରମରେ ଏଠି ଯେଉଁ ବିଜ୍ଞାନ ମେଳା ହେଇଛି, ଏଠି ଏଇ ନର୍ଲା ଅଞ୍ଚଳର ଜଣେ ଯୁବ ପ୍ରତିଭା ବିଜ୍ଞାନ ଶିକ୍ଷକ ଜୟଦୁର୍ଗା ହାଇସ୍କୁଲର ସନ୍ତୋଷ କର ଉପସ୍ଥିତ ଅଛନ୍ତି, ଯିଏକି ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ତାଙ୍କଠୁ ପଚାରି ନେବା କ'ଣ ସବୁ ପ୍ରକଳ୍ପ ଆସିଛି, ଏହାଦ୍ୱାରା କ'ଣ ଛାତ୍ରଛାତ୍ରୀଙ୍କର ଉପକାର ହେଇପାରିବ, ଛାତ୍ରଛାତ୍ରୀମାନେ କ'ଣ ଏଠି ବେନିଫିଟ୍ ପାଇବେ।
ବିଜ୍ଞାନ ମେଳାକୁ ମୁଁ ସ୍ୱାଗତ କରୁଛି। ମୁଁ ସନ୍ତୋଷ କୁମାର କର, ବିଜ୍ଞାନ ଶିକ୍ଷକ, ଜୟଦୁର୍ଗା ହାଇସ୍କୁଲ, ନର୍ଲା ରୋଡ଼ ତଥା ବର୍ତ୍ତମାନ ଏଇ ଯେଉଁ ବିଜ୍ଞାନ ମେଳା ଆୟୋଜିତ ହେଉଛି, ଏଇ ଯେଉଁ ବ୍ଲକ ବିଜ୍ଞାନ ସାଧନ କେନ୍ଦ୍ରର ମୁଁ ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଯେମିତିକି ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିବା ପାଇଁ ସବୁବେଳେ ସରକାର ଚେଷ୍ଟା କରିଥାନ୍ତି ଏବଂ ସେଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଇ ଯେଉଁ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଆଜି ଆମର ଏଇ ଯେଉଁ ବିଜ୍ଞାନ ମେଳାରେ ନର୍ଲା ବ୍ଲକର ପ୍ରାୟ 43ଟି ସ୍କୁଲର 75ରୁ ଅଧିକ ପ୍ରକଳ୍ପ ଏଠି ଆମେ ପ୍ରଦର୍ଶନ କରୁଛେ ଏବଂ ଛାତ୍ରଛାତ୍ରୀମାନେ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ପ୍ରତିଭା ଗୁଡ଼ିକୁ ସେ ବିକାଶ କରିବା ପାଇଁ ସେମାନେ ନିଜ ହାତରେ ତାଙ୍କର ଯେଉଁ ମାର୍ଗଦର୍ଶକ ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକଙ୍କ ମାର୍ଗଦର୍ଶନରେ ଅନେକ ଗୁଡ଼ିଏ ବିଜ୍ଞାନ ପ୍ରକଳ୍ପ କରିଆସିଛନ୍ତି। ଯେମିତିକି ଆପଣ ଏଠି ଦେଖୁଥିବେ, ପିଲାମାନେ ଗୋଟେ ସୁନ୍ଦର ଭାବରେ ଗୋଟିଏ ରୋଡ ସେଫ୍ଟି କିଭଳି ଭାବରେ କରାଯାଇପାରିବ ବା ଆମର ଯେଉଁ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣାକୁ କିଭଳି ଦୂର କରାଯାଇପାରିବ, ସେଇଭଳି କିଛି ମୌଳିକ ପ୍ରୋଜେକ୍ଟ ସବୁ କରିଛନ୍ତି, ଯାହାକି ଆଗାମୀ ଦିନରେ ଆମର ଯେଉଁ ଆମ ଦେଶର ବିଜ୍ଞାନର ଯେଉଁ ଧାରା ରହିଛି ତାକୁ ବଜାୟ ରଖିବ।
ମେଳା ପର୍ଯ୍ୟବେକ୍ଷକ ଆସି ଏଠି ମୂଲ୍ୟାୟନ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ନାଁ ହେଉଛି ବିଜୟାନନ୍ଦ ହୋତା। ମୁଁ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ତିନଯୋଡ଼ିର ପ୍ରଧାନ ଶିକ୍ଷକ। ଏଠି ନର୍ଲା ବ୍ଲକକୁ ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ବିଜ୍ଞାନ ପ୍ରଦର୍ଶନୀ ଚାଲିଛି, ଏଠି ଆମେ ଛାତ୍ରଛାତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିକରି ଆସିଛନ୍ତି, ତାର ମୂଲ୍ୟାୟନ କରିବା ପାଇଁ ଆମେ ଆସିଛୁ। ତ ପିଲାମାନଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କର ପ୍ରୋଜେକ୍ଟ ନେଇକରି ଅନେକ ଆଶାବାଦୀ ଯେ ଆମେ ସିଲେକ୍ଟ ହେଇଯିବୁ। ଆମେ ସେମାନଙ୍କର ବିଭିନ୍ନ ଦିଗକୁ ଦେଖିକିରି ମୂଲ୍ୟାୟନ କରୁଛୁ। ସେମାନଙ୍କର ଯେଉଁ ପ୍ରୋଜେକ୍ଟର ୟୁଟିଲିଟି, ତା ପ୍ରୋଜେକ୍ଟର କେମିତି କେତେ ଦୂର ମାନେ ସମାଜରେ ଆପ୍ରୁଭ୍ ହେଇପାରିବ, ତାପରେ ସେମାନଙ୍କର ଯେଉଁ ପରିପ୍ରକାଶ, ଯେଉଁ ତାଙ୍କର ବୁଝେଇବା ଶୈଳୀ, ତାକୁ ଆମେ ବି ମୂଲ୍ୟାୟନରେ ସ୍ଥାନ ଦେଇଛୁ। ତାପରେ ପ୍ରୋଜେକ୍ଟର ଧରନ୍ତୁ କଷ୍ଟ ବି ଗୋଟେ ମ୍ୟାଟର। ଗୋଟେ ପ୍ରୋଜେକ୍ଟ ଆମେ ଯେଉଁ କରୁଛେ ତାର ଅତି କଷ୍ଟଲି ହେଇନଥିବା ଦରକାର। କମ୍ ହେଇଥିବ ତାର କଷ୍ଟ, କିନ୍ତୁ ତାର ୟୁଟିଲିଟି ଅଧିକ ହେଉଥିବ, ତାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିଛୁ।
ମୂଳ ଲକ୍ଷ୍ୟ। ଆଉ ଏଠି 43 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସଫଳତାର ସହିତ ଚାଲିଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।